ରେକର୍ଡ ଛୁଇଁଲା ପେଟ୍ରୋଲ ଏବଂ ଡିଜେଲର ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 78 ଟଙ୍କା ପାର କରିଥିବା ବେଳେ ଭୁବନେଶ୍ୱରରେ 77 ଟଙ୍କା ଉପରେ ରହିଛି ଦର। ସମତାଳ ଦେଇ ମଧ୍ୟ ବଢ଼ି ଚାଲିଛି ଡିଜେଲ। ତେବେ କୋରାପୁଟରେ ପେଟ୍ରୋଲ ଦର ରହିଛି 80 ଟଙ୍କା ଉପରେ। ପରିବହନ ଖର୍ଚ୍ଚ ଅଧିକ ଯୋଗୁଁ ସେଠାରେ ଦର ଅଧିକ ଥିବାର ଡିଲର୍ସ ଆସୋସିଏସନ୍ କହିଛି। ସେପଟେ ଅଶୋଧିତ ତୈଳ ଦର ବୃଦ୍ଧି ସାଙ୍ଗକୁ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ତୈଳ ଦର ଉପରମୁହାଁ ହୋଇଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ପୁଣି ତୈଳ ବଜାରରେ ନିଆଁ। ମାସକ ଭିତରେ ପେଟ୍ରୋଲ ଲିଟର ପିଛା ବଢ଼ିଲାଣି ପାଖାପାଖି 2.5 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 77 ଟଙ୍କା 14 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 74 ଟଙ୍କା 92 ପଇସାରେ ପହଞ୍ଚିଛି। ବଲାଙ୍ଗୀର ଓ ବ୍ରହ୍ମପୁର ଭଳି ସହରରେ ପେଟ୍ରୋଲ 78 ଟଙ୍କା ଓ ଡିଜେଲ ଲିଟର ପିଛା 75 ଟଙ୍କା ପାର କରିଛି। ତେବେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ 80 ଟଙ୍କା ଛୁଇଁଥିବା ବେଳେ ରାୟଗଡ଼ାରେ ଆଜିର ଦର ରହିଛି 79 ଟଙ୍କା 62 ପଇସା, ଯାହାକୁ ନେଇ ଚିନ୍ତାରେ ସାଧାରଣ ଲୋକେ। କହିଛନ୍ତି, ତୈଳ ଦର ବୃଦ୍ଧି ବାଧୁଛି, କେତେବେଳେ କମୁଛି ଜଣାପଡ଼ୁନି।
ସାଗର ଗୋଟେ ତାର ଷ୍ଟ୍ରାଇକ୍ କରଲା ସିନା ତେଲ ଗୋଟେ ଟିକେ ଆଜ୍ଞା ବଢ଼େଇ ଦେଉଛନ୍ତି, 80, 90, 70, 7 ବଢ଼େଇ ଦେଉଛନ୍ତି। କମେଇଲେ ଗୋଟେ 10 ପଇସା, 20 ପଇସା, 50 ପଇସା କମେଇ ଦେଉଛନ୍ତି।
ଆଜି କେତେ 80 ଟଙ୍କା ଅଛି। ତେଲ ରେଟ୍ ବଢ଼ି ବଢ଼ି ଚାଲିଛି, ସେଟା ସରକାର ବୁଝିବା କଥା। ହଁ, ତାପରେ କିଛି ପଦକ୍ଷେପ ନେବା କଥା। କିଛି ନେଲେ ହଁ ଆମେ ସାଧାରଣ ଲୋକ କିଛି ଉପକୃତ ହେଇପାରନ୍ତୁ।
କୋରାପୁଟ କଥା ଯେଉଁଟା ଆପଣ କହିଲେ, କୋରାପୁଟର ଏପଟ ଅଞ୍ଚଳ ତୁଳନାରେ ସବୁବେଳେ ମହଙ୍ଗା ରହିଛି। ତାର କାରଣ ହେଉଛି ପାରାଦୀପରୁ କ୍ୟାଲକୁଲେସନ୍ ହୁଏ ଟ୍ରାନ୍ସପୋର୍ଟେସନଟା, ଯେଉଁଟାକି ବହୁତ ଲମ୍ବା ଡିଷ୍ଟାନ୍ସ ପଡ଼େ। ସେଥିପାଇଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଯୋଗୁଁ ସେଠି ଫ୍ୟୁଏଲ୍ଟା ମହଙ୍ଗା ହୁଏ।
ସେପଟେ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 78 ଟଙ୍କା ପାର କରିଥିବା ବେଳେ ଡିଜେଲ 69 ଟଙ୍କା 75 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ସର୍ବାଧିକ 85 ଟଙ୍କା ରହିଥିବା ବେଳେ କୋଲକାତାରେ ଦର 81 ଟଙ୍କା ଉପରେ ରହିଛି। ସମତାଳ ଦେଇ ଦର ବଢ଼ିଛି ଦେଶର ଅନ୍ୟ ପ୍ରମୁଖ ମହାନଗରୀମାନଙ୍କରେ। ତେବେ ଅହେତୁକ ତୈଳ ଦର ବୃଦ୍ଧିର ମୁଖ୍ୟ କାରଣ ହୋଇଛି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ। ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ଆଜି ଏକ ଡଲାର ତୁଳନାରେ 70 ଟଙ୍କା 52 ପଇସାକୁ ହ୍ରାସ ପାଇଛି। ତା ସହ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟ ଅନ୍ୟ ଏକ କାରଣ ହୋଇଛି।
ଯଦି ଆନ୍ତର୍ଜାତିକ ସ୍ତରରେ ସହିତ ତୈଳର ଦାମ କମେ, ରୁପି ଯଦି ଷ୍ଟ୍ରଙ୍ଗ ହୁଏ ଏବଂ ଆମର ଚାହିଦା ଯେତିକି ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟର, ଯେଉଁଟାକି ଜୁଲାଇ ଗତ ମାସରେ ଆମେ ଦେଖିଲୁ ବଢ଼ିଛି, ସେଥିରେ ଯଦି କିଛିଟା ହ୍ରାସ ଘଟେ, ତାହେଲେ ଯାଇକରି ପେଟ୍ରୋଲ ଡିଜେଲର ଦାମ କମିବ। ନହେଲେ ମୁଁ ଭାବୁଛି ଏ ଯେଉଁ ପରିସ୍ଥିତି ଜାରି ରହିବ।
ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ବହୁ ଦାବି ଓ ଆଲୋଚନା ହେଲାଣି। ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସ କ୍ଷତି ଆଶଙ୍କାରେ ଅନେକ ରାଜ୍ୟ ଏନେଇ ସହମତି ହେଉନଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ସେତେଟା ଆଗ୍ରହ ଦେଖାଉନାହାନ୍ତି। Bureau report, OTV.